ଦିଲ୍ଲୀରେ ବିଜେଡିର ସମାବେଶକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବଢ଼ାଇବା ପରେ ମଧ୍ୟ ରାଜ୍ୟ ସରକାର ସେତିକି କାର୍ଯ୍ୟକାରୀ କରିପାରୁନାହାନ୍ତି। ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଆଉ ସେହି ଅପାରଗତାକୁ ଲୁଚାଇବାକୁ ଦିଲ୍ଲୀରେ ଚାଷୀ ସମାବେଶ ହେଉଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମାନେ ଓଡ଼ିଶାରେ ଚାଷୀମାନଙ୍କ ଧାନକୁ ନ କିଣି ପାରି ଦଲାଲମାନଙ୍କ ହାତକୁ ଟେକିଦେଲେ, ମଣ୍ଡି ନାଁରେ ଅବ୍ୟବସ୍ଥା ବଢ଼େଇଲେ। ଚାଷୀ ଆଜି ଓଡ଼ିଶାରେ 1000-1200 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ବିକ୍ରି କରୁଛି। କେନ୍ଦ୍ର ସରକାର 1750 ଟଙ୍କା ଧାନ କୁଇଣ୍ଟାଲ ପିଛା ବଢ଼େଇକି ଦେବା ପରେ ବି ଧାନ କିଣା ହେଇପାରୁନାହିଁ। ନିଜର ନପାରିବା ପଣିଆକୁ, ନିଜର ଅଯୋଗ୍ୟତାକୁ, ନିଜର ସ୍ଥାଣୁତାକୁ ଲୁଚେଇବା ପାଇଁ କିଛି ବନ୍ଧୁମାନେ ଦିଲ୍ଲୀ ଆସିକି ପଇଁତରାବାଜି କରୁଛନ୍ତି।